ବିଜେଡିରେ କାହାକୁ ମନା ନବୀନ ନିବାସ? ଶଙ୍ଖ ଚିହ୍ନ ବିନା ନବୀନ ନିବାସ ମନା। ଗତ କିଛି ଦିନ ହେବ ଆମେ ଗଣମାଧ୍ୟମରେ ଦେଖି ଆସୁଛୁ, ଶଙ୍ଖ ଚିହ୍ନକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ବିଜେଡି ନିଜର ନିର୍ବାଚନୀ ଚିହ୍ନ ଶଙ୍ଖକୁ ଅଧିକରୁ ଅଧିକ ଗୁରୁତ୍ୱ ଦେବା ଆରମ୍ଭ କରିଛି। ଓଡ଼ିଶାର ପୁରପଲ୍ଲୀରେ ଶଙ୍ଖ ଚିହ୍ନକୁ ନେଇ ଯେପରି ମାହୋଲ ତିଆରି ହୋଇପାରିବ, ସେଥିପାଇଁ ଦଳ ପକ୍ଷରୁ ଜୋରଦାର ପ୍ରୟାସ ଚାଲିଥିବା କୁହାଯାଉଛି। ଏମିତିକି ଦଳୀୟ ନେତାଙ୍କୁ ମଧ୍ୟ ଶଙ୍ଖ ଚିହ୍ନର ବ୍ରାଣ୍ଡିଂ ଗାଁ ଗାଁରେ ଓ ଘରେ ଘରେ ପହଞ୍ଚାଇବାକୁ ଟାସ୍କ ଦିଆଯାଇଛି, ଯେଉଁଥିପାଇଁ ଗଣମାଧ୍ୟମରୁ ସୋସିଆଲ ମିଡିଆ ସବୁଠି ଶଙ୍ଖ ଚିହ୍ନ ସହ ବିଜେଡି ନେତାଙ୍କୁ ଦେଖିବାକୁ ମିଳୁଛି। ଗତ କିଛି ଦିନ ପୂର୍ବେ ସୋସିଆଲ ମିଡିଆରେ ଶଙ୍ଖ ମୋ ଗର୍ବ କ୍ୟାମ୍ପେନ୍ ଆରମ୍ଭ କରିଥିଲା ବିଜେଡି, ଯାହା ମାତ୍ର କେଇ ଘଣ୍ଟା ମଧ୍ୟରେ ବେଶ ଭାଇରାଲ ହୋଇଥିଲା।
ଶଙ୍ଖ ମୋର ଗର୍ବ।
ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ବିରୋଧୀଙ୍କ ମଧ୍ୟରେ ବିଜେଡିର ଏହି କ୍ୟାମ୍ପେନ୍କୁ ନେଇ ଚର୍ଚ୍ଚା ହୋଇଥିଲା। ଗଣମାଧ୍ୟମରେ ଘଣ୍ଟା ଘଣ୍ଟା ଧରି ଏହି ଟ୍ରେଣ୍ଡକୁ ନେଇ ଡିବେଟ୍ ମଧ୍ୟ ହେଲା। କେବଳ ଏତିକି ନୁହେଁ, ଏଣିକି ଶଙ୍ଖ ଚିହ୍ନ ବିନା ବିଜେଡି ନେତାଙ୍କ ପାଇଁ ନବୀନ ନିବାସ ଦ୍ୱାର ମଧ୍ୟ ବନ୍ଦ ହୋଇଯିବ ବୋଲି ଚର୍ଚ୍ଚା ହେଉଛି। ନବୀନ ନିବାସ ଯିବାକୁ ହେଲେ ବିଜେଡି ନେତାଙ୍କ ପାଇଁ ସବୁଠୁ ବଡ଼ ପ୍ରମାଣପତ୍ର ଏବେ ଶଙ୍ଖ ଚିହ୍ନ ରହିବ ବୋଲି କୁହାଯାଉଛି। କିନ୍ତୁ ଏହା ଭିତରେ ଦଳୀୟ ନେତାଙ୍କୁ ଶଙ୍ଖ ଚିହ୍ନ ସହ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବାକୁ ପରାମର୍ଶ ଦିଆଯାଇଥିବା ଶୁଣିବାକୁ ମିଳିଛି। ଶଙ୍ଖ ଚିହ୍ନ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା ଅଛି, ତାହାକୁ ଆହୁରି ସୁଦୃଢ଼ କରିବାକୁ ବିଜେଡି ପକ୍ଷରୁ ଏବେ ଜୋରଦାର ପ୍ରୟାସ ଆରମ୍ଭ ହୋଇଛି। ଆସନ୍ତା ବର୍ଷ ଯେହେତୁ ସାଧାରଣ ନିର୍ବାଚନ ରହିଛି, ତେଣୁ ଶଙ୍ଖ ଚିହ୍ନର ଗୁରୁତ୍ୱ ଅଧିକ ବଢ଼ିଯାଇଛି। ଗାଁ ଗଣ୍ଡାରେ ଲୋକେ ଚିହ୍ନକୁ ନେଇ ଅଧିକ ସତର୍କ। ବୁଥ୍ ପାଖରେ କେଉଁ ଚିହ୍ନରେ ଭୋଟ ଦେବା ବୋଲି ଲୋକେ ଅଧିକ କନଫ୍ୟୁଜ୍ ହୁଅନ୍ତି। ତେଣୁ 2024ରେ ଯେମିତି ଚିହ୍ନକୁ ନେଇ କୌଣସି ସଂଶୟ ନ ରହିବ, ସେଥିପାଇଁ ଶଙ୍ଖ ଚିହ୍ନକୁ ବିଜେଡି ପକ୍ଷରୁ ଅଧିକ ବ୍ରାଣ୍ଡିଂ କରାଯାଉଛି। ଏହାବାଦ 2024 ନିର୍ବାଚନରେ ପୂର୍ବ ରେକର୍ଡ ଭାଙ୍ଗିବା ଲକ୍ଷ୍ୟରେ ରହିଛି ବିଜେଡି, ଯେଉଁଥିପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନାଁ ସହିତ ଦଳୀୟ ଚିହ୍ନ ଶଙ୍ଖକୁ ମଧ୍ୟ ଅଧିକ ମାତ୍ରାରେ ପ୍ରମୋଟ କରାଯାଉଛି। ପୂର୍ବରୁ ଦଳୀୟ କର୍ମୀ ଅଧିକ ଶଙ୍ଖ ଚିହ୍ନକୁ ଗୁରୁତ୍ୱ ଦେଉଥିଲେ, କିନ୍ତୁ ଏଥର ନେତାଙ୍କୁ ଏହି ଟାସ୍କ ଦିଆଯାଇଛି। ତୃଣମୂଳ ସ୍ତରରେ ଶଙ୍ଖ ଚିହ୍ନ ପ୍ରତି ଲୋକଙ୍କର ଭରସା ଓ ବିଶ୍ୱାସ ଯେପରି ଆହୁରି ଦୃଢ଼ୀଭୂତ ହେବ, ତାହାର ଦାୟିତ୍ୱ ଦଳୀୟ ନେତାଙ୍କ ଉପରେ ନ୍ୟସ୍ତ କରିଛନ୍ତି ଦଳର ଶୀର୍ଷ ନେତୃତ୍ୱ।